ଏଇଠି ପକେଇବି ଦିଟା।
ଆମେ ଘର ଶୋଇଥିଲେ, ଯାଇକି ଆମେ ଗେଟ୍ ଖୋଲି ବସେଇ। ମୁଁ କରିକି ଦେଇଦେବି। ଏଠି ଅଛନ୍ତି, ପଳେଇ ଆସନ୍ତୁ। ଗଲି, ତାପରେ ଦେଖିକି ହଁ, ଏଠି ବି ତ ଆମେ ବି କେତେ ଏଠି ବି ସେମିତି। ହଁ, ସକାଳ ମୁଁ 1:30 ଖଣ୍ଡେ। ଠିକ୍ ଅଛି। ହଁ, ସେ ବାବା ସାଙ୍ଗରେ ଅଛନ୍ତି। ସବୁ ଗଛ ମୋର ମନ୍ଦାରଟା ଉଠିଗଲା। ମନ୍ଦାର ବି ସେ ମୁଇଁ ଆଣିନି, ସିଏ ନେଇକି ପଳେଇ ଚୁରେଇକି ପଳେଇ। ଡାଲିଆ ଡାଲିଆ ଗଛଟାକୁ ଫୁଲ ଗଛ ଭଲ ଦେଖୁନୁ, ମୁଁ ନେଇକି ଚୁରେଇଛି। କିଛି ଦଉନି।
ତା ତଳେ କିଛି ଦେଲେନି, ଅରୁଆ ଚାଉଳ ଫାଉଳ କିଛି।
ଫୁଲ।
ବେଲପତ୍ର ଯୋଉ 120ଟା ରଖିଥିଲ।
120ଟା କୋଉଠି? 108 ଅଛି।
ପାଞ୍ଚଟା ଏକ୍ସଟ୍ରା ଏଠି ରଖିଥା।
ସେ ଏତିକି ଦିନ ହେଲା ଦେଖିଛି ସାର୍, ମୋର ଦେଖିଲେ ମନେ ପକେଇ ପାରୁଛି।
ଫୋନ କଲେ ନା ଜାଣିବ।
ଦେଖିନି କେତେ ବଡ ହେଇଗଲାଣି ନା। ସେ ସାନ ଥିଲା ଦେଖିଥିଲି ତ।
ଜାଗା।
କଥା ହଉଛି ନା।
ସେଟା ବି ଠିକ।
କର୍ପୂର ଆଣିବୁ, କର୍ପୂର ଆଣିବୁ।
ଚାଲିକି।
ଏଇଭଳିଆ।